କାଲି ଖୋଲିବ ସ୍କୁଲ। ସରକାରଙ୍କୁ ଡାଇରିଆ ଚିନ୍ତା। ଡାଇରିଆ ପ୍ରବଣ ତିନି ଜିଲ୍ଲାର ସ୍ଥିତି ଦେଖି ନିଷ୍ପତ୍ତି ନେବେ ଜିଲ୍ଲାପାଳ। ମଧ୍ୟାହ୍ନ ଭୋଜନରେ ଗରମ ଖାଦ୍ୟ ସହିତ ଫୁଟା ପାଣି ଦେବାକୁ ପରାମର୍ଶ। ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ କହିଲେ ଗଣଶିକ୍ଷା ମନ୍ତ୍ରୀ। ଡାଇରିଆ ସ୍ଥିତିରେ ଆସୁନାହିଁ ସୁଧାର। ଯାଜପୁର ପରେ ଭଦ୍ରକରେ କେନ୍ଦ୍ର ଏବଂ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟିମ୍ର ସ୍ଥିତି ଅନୁଧ୍ୟାନ। ଭଣ୍ଡାରୀପୋଖରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସିଡିଏମ୍ଓଙ୍କ ସହିତ ଆଲୋଚନା ପରେ ଗ୍ରାଉଣ୍ଡରେ ପହଞ୍ଚିଲା ଟିମ୍। ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ମାମଲା। ସମସ୍ତ 10 ଅଭିଯୁକ୍ତଙ୍କର କରାଗଲା ଡିଏନ୍ଏ ଟେଷ୍ଟ। 6 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ସିଏଡବ୍ଲ୍ୟୁର ପଚରାଉଚରା। ଅଭିଯୋଗକାରିଣୀଙ୍କର ବୟାନ ରେକର୍ଡ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ବାସଭବନରେ ଆୟକର ବିଭାଗର ଚଢ଼ାଉ। ଝାରସୁଗୁଡ଼ା, ସମ୍ବଲପୁର, ଭୁବନେଶ୍ୱର, ପୁରୀ, ଦିଲ୍ଲୀର 20ଟି ସ୍ଥାନରେ ରେଡ୍। IT ସ୍କାନରରେ ପୂର୍ବତନ ବିଧାୟିକା ଦୀପାଳି ଦାସ ଏବଂ ଭାଇ ବିଶାଲ। ଆସନ୍ତାକାଲି ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିମାନ ବନ୍ଦରରୁ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ୍ ଶୋ। 3 ଘଣ୍ଟା ବନ୍ଦ ରହିବ ରାସ୍ତା। ସମାରୋହ ସ୍ଥଳରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆଜି କାରକେଡ୍ ରିହର୍ସାଲ। ଶୃଙ୍ଖଳିତ ରଥଯାତ୍ରା ପରିଚାଳନା ନେଇ ପୁରୀରେ ଉଚ୍ଚସ୍ତରୀୟ କମିଟି। ଶ୍ରୀମନ୍ଦିର ବଡ଼ଦାଣ୍ଡ ରଥଖଳା ପରିଦର୍ଶନ କରୁଛି କମିଟି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ରଥଯାତ୍ରା ପ୍ରସ୍ତୁତିର ଅନୁଧ୍ୟାନ। ଇରାନରୁ ସୁରକ୍ଷିତ ଫେରିଲେ 110 ଭାରତୀୟ ଛାତ୍ର। ଆର୍ମେନିଆରୁ କତାର ବାଟ ଦେଇ ଫେରିଲେ ଭାରତ। ଦିଲ୍ଲୀ ପହଞ୍ଚି କହିଲେ ତେହେରାନ ସ୍ଥିତିର ଗମ୍ଭୀର ସୂଚନା। ଏବେ ବି 1500 ଛାତ୍ରଙ୍କ ସମେତ ଫସିଛନ୍ତି 10,000 ଭାରତୀୟ।